ଷ୍ଟୁଡେଣ୍ଟସ୍, ଏ ଭିଡ଼ିଓରେ ଆମେ ବକ୍ସ ମଡେଲ ଦେଖିବା। ଫାର୍ଷ୍ଟ ଥିଙ୍ଗ, CSS ରେ ବକ୍ସ ମଡେଲ କ'ଣ ଆଉ କେମିତି ୟୁଜ୍ କରାଯାଏ, ସେଇଟା ଡିଟେଲ୍ସରେ ଦେଖିବା। Let's start the video. First thing, ଦେଖ, ମୋର ଏଇଟା ଯୋଉ HTML file ଅଛି, index.html file, ଏଥିରେ କିଛି ନାହିଁ, ସିମ୍ପଲ ଗୋଟେ ଡିଭ୍ ଅଛି ଯାହାର କ୍ଲାସ୍ ବକ୍ସ ଦେଇଛି ଆଉ ତା ଭିତରେ ଇନସାଇଡ୍ ଗୋଟେ ଚାଇଲ୍ଡ ଏଲିମେଣ୍ଟ ଅଛି ଯୋଉଟା h1, ଯୋଉଥିରେ କି ଚନ୍ଦନ ଲେଖା ହେଇଛି। ଓକେ, ଦେନ୍ ତୁମେ କ'ଣ କରିବ ନା ଏଠି CSS ରେ ଦେଖ, ମୁଁ ଏକ୍ସଟର୍ନାଲ CSS link କରିଛି। ଦେନ୍ style.css ରେ ଏଠି ହାଇଟ୍, ୱିଥ୍, ସେ ଯୋଉ ବକ୍ସକୁ ଟାର୍ଗେଟ କରାହେଇଛି, ଯୋଉ କ୍ଲାସ୍ ବକ୍ସକୁ ଡଟ୍ ବକ୍ସ ଟାର୍ଗେଟ କରାହେଇଛି, ହାଇଟ୍, ୱିଥ୍ ଆଉ ବ୍ୟାକଗ୍ରାଉଣ୍ଡ କଲର ହେଲା, ଏଇଟା ୟୁଜ୍ କରାହେଇଛି। ଦେନ୍ କଲର ହ୍ୱାଇଟ୍ ରଖାହେଇଛି। Okay, then box model concept କ'ଣ କହୁଛି ନା ବକ୍ସ ମଡେଲ କନସେପ୍ଟ ହଉଛି ଯୋଉ କଣ୍ଟେଣ୍ଟ ଆମର ରହିଲା, ଦେନ୍ ତା ଭିତରେ ଯୋଉ ପ୍ୟାଡିଂ, ଦେନ୍ ଯୋଉ ବର୍ଡର ଆଉ ତାର ମାର୍ଜିନ ଟୋଟାଲ ମିଶିକି ବକ୍ସ ମଡେଲ। ଓକେ, ସପୋଜ ଏଇ ଡିଭ୍ଟା ଅଛି, ସପୋଜ ଏଇଟା ଗୋଟେ ଡିଭ୍, ଗୋଟେ ଏଲିମେଣ୍ଟ। ତ ଏଇ ଏଲିମେଣ୍ଟରେ ଯୋଉ ଏଲିମେଣ୍ଟର ହାଇଟ୍, ୱିଥ୍ ଯାହା ବି ରହିଲା, ଦେନ୍ ସେଥିରେ ତା ଭିତର ଯୋଉ ଗ୍ୟାପ୍ ରହିଲା ପ୍ୟାଡିଂ, ଦେନ୍ ତାର ଯୋଉ ବର୍ଡର ରହିଲା ଆଉ ସେ ତାର ଆଉଟସାଇଡ ଯୋଉ ଗ୍ୟାପିଂ ରହିଲା ତା ପ୍ୟାରେଣ୍ଟ ଏଲିମେଣ୍ଟ ସହିତ ଯୋଉ ମାର୍ଜିନଟା, ତାକୁ ନେଇକି ଟୋଟାଲ ବକ୍ସ ମଡେଲ। ସପୋଜ ଦେଖ, ଯେମିତି ମୋର ଏଇ ଯୋଉ ଡିଭ୍ ଏଲିମେଣ୍ଟ ଅଛି, ସପୋଜ ଏଠି ଦେଖିପାରୁଥିବ କ୍ଲୋଜିଂ ଟ୍ୟାଗ ଆଉ ଷ୍ଟାର୍ଟିଂ ଟ୍ୟାଗ ଆଉ କ୍ଲୋଜିଂ ଟ୍ୟାଗ ଟୋଟାଲକୁ ନେଇକି ଆମର ଏଲିମେଣ୍ଟ। ଓକେ, ଏ ଏଲିମେଣ୍ଟର ହାଇଟ୍ ୱିଥ୍ ମୁଁ ମେନସନ କରିଛି। ଦେଖ, ଏଠି height 300 pixel, width 300 pixel ଅଛି। ଓକେ, ଏବେ ଏଥିରେ କ'ଣ କରିବି ନା ମୁଁ ଯଦି ମାର୍ଜିନ ଦଉଛି, ତ ମାର୍ଜିନ ତୁମେ ଦେଇପାରିବ ବକ୍ସ ମଡେଲରେ। ମାର୍ଜିନ ସପୋଜ ମୁଁ କହିଲି 100 ପିକ୍ସେଲ। ତ ମାର୍ଜିନ 100 ପିକ୍ସେଲରେ କ'ଣ ହେଲା ନା ତାର ଆଉଟସାଇଡ ଗ୍ୟାପିଂ 100 ପିକ୍ସେଲ ହେଇଗଲା। ମାନେ ଏଇ ଡିଭ୍ ର ଆଉଟସାଇଡ ଏଲିମେଣ୍ଟ କିଏ ନା ଏଇଟା ଯୋଉ ଲ୍ୟାପଟପ ର ଯୋଉ ଡିଭ୍ ଦେଖୁଛ, ଯୋଉ ଭ୍ୟୁ ପୋର୍ଟ ର ଟୋଟାଲ ଯୋଉ ହାଇଟ୍ ୱିଥ୍ ଦେଖୁଛ, that is called the parent elements. Okay, ତ ଏଇ ପ୍ୟାରେଣ୍ଟ ଏଲିମେଣ୍ଟ ର ଭିତରୁ ଗ୍ୟାପ୍ ଟାକୁ, ମାନେ ୟାର ଯୋଉ ଆମ ଯୋଉ ଏଲିମେଣ୍ଟ, ଆମ ଯୋଉ ଡିଭ୍ ର ବାହାର ଗ୍ୟାପିଂ ଟାକୁ ମାର୍ଜିନ କୁହାଯାଏ। ତ ମାର୍ଜିନ ଏଇଟା 100, ମାର୍ଜିନ ଡିଫାଇନ ହେଲା 100 ପିକ୍ସେଲ। ତ ବଟ୍ ଏଇଟା ସର୍ଟକଟ ଥିଲା, ମାନେ ଏଥିରେ ଚାରିଟା ଡିରେକ୍ସନରେ ଆମେ ଆପ୍ଲାଏ କରିଦେଲେ margin. Only margin 100 pixel means margin right, margin left, margin top, margin bottom, ଚାରିଟା ଡିରେକ୍ସନ ହେଇଗଲା। ତୁମେ ଇଣ୍ଡିଭିଜୁଆଲ ବି ଦେଇପାରିବ। ସପୋଜ ଦେଖ, ମୁଁ ଏଟା କାଟିଲି, ଅରିଜିନାଲ ପୋଜିସନକୁ ଆସିଲା ହାରି। ମୁଁ ଏଠି ଦେଇପାରିବି ମାର୍ଜିନ ଟପ୍। ତ ମାର୍ଜିନ ଟପ୍ 200 ପିକ୍ସେଲ। ଦେଖ, ମାର୍ଜିନ ଟପ୍ 200 ପିକ୍ସେଲ। ଟପ୍ ରୁ ଏଇ ପ୍ୟାରେଣ୍ଟ ଡିଭ୍ ଟା ଯୋଉ ମୋର ଥିଲା ବକ୍ସ ଡିଭ୍ ଟା ମୋ ପ୍ୟାରେଣ୍ଟ ଠୁ 200 ପିକ୍ସେଲ ମୁଭ୍ କରିଗଲା ଟପ୍ ରୁ। ତୁମେ ସେମିତି ଏମିତି ଦେଇପାରିବ ଚାରିଟା ଡିରେକ୍ସନରେ, ମାର୍ଜିନ ଲେଫ୍ଟ ଦେଇପାରିବ, ମାର୍ଜିନ ଟପ୍, ମାର୍ଜିନ ରାଇଟ୍ ଦେଇପାରିବ। ଦେଖ, ମୁଁ ମାର୍ଜିନ ଲେଫ୍ଟ ଦେଲି ୱିଥ୍ 300 ପିକ୍ସେଲ। ଇଏ କଣ କରିବ ନା ଲେଫ୍ଟ ରୁ 300 ପିକ୍ସେଲ ମୁଭ୍ କରିଗଲା ହେଲା। ମାନେ ତାର ଆଉଟସାଇଡ, ଏଇ ଡିଭ୍ ର, ମୋ ବକ୍ସ ର ଆଉଟସାଇଡ ଗ୍ୟାପିଂ, ଏଇଟା ତାର ଆଉଟସାଇଡ, ବାହାର ସାଇଡ ଟା, ତ ୟାର ଗ୍ୟାପ ଟାକୁ ମାର୍ଜିନ କୁହାଯାଏ। ଓକେ, ସର୍ଟ ହ୍ୟାଣ୍ଡ ରେ କଣ ନା ତୁମେ ଯଦି ସିଙ୍ଗଲ ଲେଖିଲ ମାର୍ଜିନ, ଦେନ୍ ସେ ଚାରିଟା ଡିରେକ୍ସନ କୁ ସେ ଏଲିମେଣ୍ଟ ଯୋଉ ବି ଭ୍ୟାଲୁ ଚାରିଟା ଡିରେକ୍ସନରେ କାମ କରିବ। ଯଦି ଦିଟା ଦଉଛ, ସପୋଜ ମୁଁ 200 ପିକ୍ସେଲ ଦେଲି, 300 ପିକ୍ସେଲ ଦେଲି, 300 ପିକ୍ସେଲ। ଏବେ ଦେଖ, ଏଇ ଟପ୍, ବଟମ, ଲେଫ୍ଟ, ରାଇଟ ରୁ କାମ ଗଲା। ତୁମେ ୟାକୁ ଇନ୍ସପେକ୍ଟ କରିକି ଦେଖିପାରିବ। ଦେଖ, ମୁଁ ୟାକୁ ଇନ୍ସପେକ୍ଟ କରୁଛି, ରାଇଟ କ୍ଲିକ୍ କଲି, ଇନ୍ସପେକ୍ଟ ଉପରେ କ୍ଲିକ୍ କଲି। ଏବେ ଦେଖ, ଏଠି ଇନ୍ସପେକ୍ଟ କଲା ପରେ ଏଠି ଦେଖ, ଏଠି ତୁମକୁ ଯୋଉ ରାଇଟ ସାଇଡ ରେ ଯୋଉ ବକ୍ସ ଟୋଟାଲ ଦେଖାଉଛି, ମାର୍ଜିନ, ବର୍ଡର, ପ୍ୟାଡିଂ, ଏଟା ହଉଛି ଆମ ଏଲିମେଣ୍ଟ, ଏହାର ଗ୍ୟାପ ଟା ଦେଖାଉଛି। ସପୋଜ ଆମର କେତେ ଥିଲା ନା ଆମର ଟୋଟାଲ ଥିଲା କେତେ, ଆମେ ଟପ୍, ବଟମ ଆଉ ଲେଫ୍ଟ, ରାଇଟ ରୁ ଦେଇଥିଲେ, ତ 200 ପିକ୍ସେଲ ଆଉ 300 ପିକ୍ସେଲ ଦେଇଥିଲେ। ତ ଏଠି ତୁମେ ଡିଫାଇନ କରିପାରିବ। ସପୋଜ ମୁଁ ୟାକୁ ଟାର୍ଗେଟ କଲି, ଦେଖ, ଟାର୍ଗେଟ କଲି, ଏଠି ଦେଖ, 300 ପିକ୍ସେଲ, 200 ପିକ୍ସେଲ ଏଠି ଆସିଯାଉଛି। ଦେଖ, ଏଇଟା ହଉଛି 300 ଇଣ୍ଟୁ 300 ଅଛି। ଏଇଟା 200 ପିକ୍ସେଲ ମାର୍ଜିନ ଟପ୍ ବଟମ ରୁ, ଲେଫ୍ଟ ରାଇଟ ରୁ 300 ପିକ୍ସେଲ। ତୁମେ ଟୋଟାଲ ୟାର ଷ୍ଟ୍ରକ୍ଚର ଦେଖିପାରିବ ଇନ୍ସପେକ୍ଟ କରି। ଓକେ, ଏବେ ଦେଖିବା ପ୍ୟାଡିଂ କଣ। ବକ୍ସ ମଡେଲ ଆଉ ଗୋଟେ କନସେପ୍ଟ ଯୋଉଟା ମାର୍ଜିନ ଗଲା, ଫାର୍ଷ୍ଟ ତ ହାଇଟ୍ ୱିଥ୍ ଗଲା, ତମେ ହାଇଟ୍ ୱିଥ୍ କରିକି ଡିଫାଇନ କରିପାରିଲେ ହେଲା pixel wise, then margin, then ଏବେ ଦେଖିବା ପ୍ୟାଡିଂ। ତ ପ୍ୟାଡିଂ କଣ ନା ସେଇ ଏଲିମେଣ୍ଟର ଭିତର ଇନସାଇଡ ଗ୍ୟାପିଂ ଟା। ଯଦି ମୁଁ ପ୍ୟାଡିଂ କହିଲି 30 ପିକ୍ସେଲ, ତାହେଲେ ୟା ଭିତର ଗ୍ୟାପିଂଟା ଦେଖିପାରୁଥିବ, ଯୋଉ ଚନ୍ଦନ ଯୋଉ ଟେକ୍ସଟ ଲେଖା ହେଇଛି ଏଇ ଡିଭ୍ ଭିତରେ। ସପୋଜ ମୁଁ ଏଠି ମାର୍ଜିନଟାକୁ ହଟେଇ ଦଉଛି, ଡିଟେଲରେ ଦେଖିପାରିବ। ଦେଖ, ପ୍ୟାଡିଂରେ କଣ ହେଲା ନା, ଏଇ ଯୋଉ ଭିତର ଟେକ୍ସଟ ଅଛି ନା, ତାର ଗ୍ୟାପଟା, ମାନେ ଏଇ ଆମ ଡିଭ୍ ଠୁ ଏଇ ଯୋଉ ତା ଏଲିମେଣ୍ଟ ଭିତରୁ ଇନସାଇଡ ଏଲିମେଣ୍ଟ, ତାର ଗ୍ୟାପିଂଟା ଦେଖ। ମୁଁ ପ୍ୟାଡିଂ 30 ପିକ୍ସେଲ ଦେଲି, ମାନେ ଟପ୍ ବଟମ ରୁ ଲେଫ୍ଟ ରାଇଟ ରୁ ସବୁଠୁ 30 ପିକ୍ସେଲ ସେ ନେଇଗଲା। ଏପଟୁ 30 ପିକ୍ସେଲ, ଏପଟୁ 30 ପିକ୍ସେଲ ସେ ନେଇଗଲା। ତୁମେ ସେମିତି ମାର୍ଜିନ ଟାଇପର ସର୍ଟ ହ୍ୟାଣ୍ଡ, ଏଇଟା ଗୋଟେ ସର୍ଟ ହ୍ୟାଣ୍ଡ ପ୍ରପର୍ଟିଜ, ତୁମେ ଇଣ୍ଡିଭିଜୁଆଲ ବି ଦେଇପାରିବ। ମୁଁ କହିବି ପ୍ୟାଡିଂ ଲେଫ୍ଟ, ପ୍ୟାଡିଂ ଲେଫ୍ଟ ଦେଲି 30 ପିକ୍ସେଲ। ସେ କଣ ହେଲା ନା, ଦେଖ, ଲେଫ୍ଟ ସାଇଡ ରୁ ପ୍ୟାଡିଂ କେବଳ 30 ପିକ୍ସେଲ ହେଲା, ଟପ୍ ରୁ କିଛି ମୁଭ୍ କଲାନି। ମାନେ ଏଇ ଭିତର ଗ୍ୟାପିଂ ଟାକୁ ଟପ୍ ରୁ ମୁଭ୍ କଲାନି। ତମେ ଇଣ୍ଡିଭିଜୁଆଲ ଦେଇପାରିବ ପ୍ୟାଡିଂ ଲେଫ୍ଟ, ପ୍ୟାଡିଂ ରାଇଟ। ମୁଁ ଦେଖ, ପ୍ୟାଡିଂ ଟପ୍ ଦେଲି, ପ୍ୟାଡିଂ ଟପ୍ 50 ପିକ୍ସେଲ। ଏବେ ଦେଖ, ପିକ୍ସେଲ ଦେଖ, ଟପ୍ ରୁ 50 ପିକ୍ସେଲ ଆସିଗଲା। ମାନେ ଏଇ ଯୋଉ ଆମ ଟୋଟାଲ ବକ୍ସ ଡିଭ୍ଟାର ଭିତର ଗ୍ୟାପିଂ, ମାନେ ତାର ଯୋଉ ଭିତରେ ଯୋଉ ଏଲିମେଣ୍ଟ ଅଛି, ତା ଭିତର ଗ୍ୟାପିଂ ଟାକୁ ପ୍ୟାଡିଂ କୁହାଗଲା। ସେମିତି ତୁମେ ଦିଟା ଯଦି ଭ୍ୟାଲୁ ଦବ, ସେ ଟପ୍ ବଟମ ଲେଫ୍ଟ ରାଇଟ ରୁ କାମ କରିବ, ହେଲା। ଏହାର ବି ତୁମେ ଷ୍ଟ୍ରକ୍ଚର ଦେଖିପାରିବ। ଦେଖ, ମୁଁ ମାର୍ଜିନ ସହିତ ପ୍ୟାଡିଂ ଆଟ୍ ଏ ଟାଇମ ତୁମକୁ ଦେଖଉଛି। ମୁଁ ଏଟା ଦେଲି margin 200 pixel, margin 200 pixel ଦେଲି। ଦେଖ, ଆମେ ଇନ୍ସପେକ୍ଟ କରିକି ଦେଖିବା। ମୁଁ ରାଇଟ୍ କ୍ଲିକ୍ କଲି, ଇନ୍ସପେକ୍ଟ କଲି। ଏବେ ଷ୍ଟ୍ରକ୍ଚର ଦେଖିବା। ୟାକୁ ସିଲେକ୍ଟ କଲି। ଫାର୍ଷ୍ଟ ତ ଏଇଟାକୁ ସିଲେକ୍ଟ କରିଦବା। ଦେଖ, ସିଲେକ୍ଟ କଲି। ଏବେ ମୁଭ୍ କଲେ ଦେଖ, ଏଇ ଯୋଉ 30 ପିକ୍ସେଲ ଆଉ 30 ପିକ୍ସେଲ, 50 ପିକ୍ସେଲ, ଏଠି ଦେଖ ପ୍ୟାଡିଂ ଦେଖିଲା। ଏଇଟା ଆମର ଯୋଉ ଏଲିମେଣ୍ଟ ରହିଲା, ଏଇଟା ଯୋଉ ଆମର ବକ୍ସ ରହିଲା, 50 ପିକ୍ସେଲ ଟପ୍ ରୁ padding 30 pixel, then margin 200 pixel left ରୁ, ମାର୍ଜିନ 200 ପିକ୍ସେଲ ଟପ୍ ରୁ, ମାନେ ଟପ୍ ବଟମ ଲେଫ୍ଟ ରାଇଟ୍ ଦିଟା ଭ୍ୟାଲୁ ଯେହେତୁ ଦେଇଛି। ଯଦି ସିଙ୍ଗଲ ଭ୍ୟାଲୁ ଦେବେ, ସେ ଟୋଟାଲ ଆପ୍ଲାଏ ହେଇଯିବ, ଚାରିଟା ଡିରେକ୍ସନରେ ଆପ୍ଲାଏ ହେଇଯିବ। ଓକେ, ଏଇଟା ଥିଲା ମାର୍ଜିନ ଆଉ ପ୍ୟାଡିଂ। ଏବେ ଦେଖିବା ବର୍ଡର। ତ ବର୍ଡର କେମିତି ଡିଫାଇନ କରିବା ନା, ବର୍ଡର ସପୋଜ ଆମେ ମାର୍ଜିନ ପ୍ୟାଡିଂ ଦେଲେ, ଏବେ ବର୍ଡର ମୁଁ ସପୋଜ ଦେଲି ବର୍ଡର। ବର୍ଡରର ତିନିଟା ପ୍ରପର୍ଟିଜ ଥାଏ। ଫାର୍ଷ୍ଟ ତ ଏଇଟା ସର୍ଟ ହ୍ୟାଣ୍ଡ ମୁଁ ୟୁଜ କଲି। ଫାର୍ଷ୍ଟ ତ ବର୍ଡରର ୱିଥ୍, କେତେ ବର୍ଡରର ମୋଟା ରଖିବ। ଦେନ୍ ବର୍ଡରର style 2 pixel solid, then ମୁଁ ସପୋଜ ରେଡ୍ ଦେଉଛି ବର୍ଡରର କଲର। ବର୍ଡରର ତିନିଟା ପ୍ରପର୍ଟିଜ ମେନଲି ଥାଏ। ଫାର୍ଷ୍ଟ ତ ବର୍ଡରର ୱିଥ୍ ଥାଏ, ବର୍ଡରର ଷ୍ଟାଇଲ ଥାଏ, ବର୍ଡରର କଲର ଥାଏ। ଦେଖିପାରୁଥିବ, ଏଇ ଯୋଉ ଆମର ଯୋଉ ଏଲିମେଣ୍ଟ ରହିଲା, ଆମର ଯୋଉ ବକ୍ସ ରହିଲା, ତା ସାଇଡରେ, ତା ଚାରିପଟେ ଗୋଟେ ରେଡ୍ କଲରର ଲାଇନ ଦେଖିପାରୁଥିବ, ସେଇଟା ହଉଛି ବର୍ଡର। ୟାକୁ ତୁମେ, ମୁଁ ୟାକୁ 4 ପିକ୍ସେଲ କରିଦେଲି। ଦେଖ, ଆଉ ଟିକେ 4 ପିକ୍ସେଲ ହେଇଗଲା। ଓକେ, ୟାକୁ ଆମେ, ଏଇଟା ସର୍ଟ ହ୍ୟାଣ୍ଡ ଥିଲା, ମାନେ ସର୍ଟକଟ ଥିଲା। ୟାକୁ ମୁଁ ଯଦି ଇଣ୍ଡିଭିଜୁଆଲ ଲେଖିବି, ତାହେଲେ ବର୍ଡରର width, border width suppose 6 pixel, border width 6 pixel ଦେଇଦେଲି। ଦେଖ, କିଛି ଆଉ ଶୋ କରୁନାହିଁ, କାହିଁକି ନା ମୁଁ କଲର ଦେଇନି କି ଷ୍ଟାଇଲ ଦେଇନି। ଦେନ୍ ମୁଁ ବର୍ଡର କଲର ଦେଲି। ମୁଁ କହିବି border colour red, border colour red ଦେଲି। ଏବେ ବି ଦେଖାଉନି, କାରଣ ମୁଁ ବର୍ଡର ଷ୍ଟାଇଲ ଦେଇନି। ଏବେ ମୁଁ ବର୍ଡର ଷ୍ଟାଇଲ ଦେଇଦେବି। ବର୍ଡର ଷ୍ଟାଇଲ ମୁଁ ସପୋଜ ସଲିଡ ଦେଲି। ଏବେ ଦେଖିପାରୁଥିବ, ତିନିଟାକ ପ୍ରପର୍ଟି ମିଶିକି ଆସିଗଲା: border width 6 pixel, border colour red, border style solid। ଏ ବର୍ଡର ଷ୍ଟାଇଲକୁ ତୁମେ ଡିଫରେଣ୍ଟ ଦେଇପାରିବ। ସପୋଜ ଏଠି ଡଟେଡ ଅଛି, ତୁମେ ଡଟେଡ ଦେଇପାରିବ। ଦେଖ, ଡଟ୍ ଡଟ୍ ହେଇକି ବର୍ଡର ଆସିଗଲା। ଦେନ୍ ଡାସ୍ ଅଛି, ଡାସ୍ ଡାସ୍ ଯୋଉ ହାଇପେନ୍ ହାଇପେନ୍ ହେଇକି ଆସିଗଲା। ତ ଡିଫରେଣ୍ଟ ଟାଇପର ଏମିତି ବର୍ଡର ଆପ୍ଲାଏ କରିପାରିବ। ଓକେ, ତ ଡିଫଲ୍ଟରେ ସଲିଡ ହିଁ ରହିଥାଏ। ତ ଏଇଟା ସଲିଡ। ଏଇଟା ଏଇପରି ଭାବରେ ତୁମେ ଗୋଟେ ବକ୍ସ ମଡେଲ କୁହାଯାଏ, କନଫିଗରେସନ କରିପାରିବ। ମାନେ ଗୋଟେ ଏଲିମେଣ୍ଟର ବର୍ଡର, ତାର ହାଇଟ୍ ୱିଥ୍, ତାର ବର୍ଡର, ତାର ପ୍ୟାଡିଂ ଆଉ ତାର ମାର୍ଜିନ ମିଶିକି ଟୋଟାଲ କଭର କରାଯାଏ। ତ ମୁଁ ଯଦି ଏଇ ବକ୍ସର ହାଇଟ୍ ପଚାରିବି, ତାହେଲେ ହାଇଟ୍ ଯଦି ଇନକ୍ୱାରି କରିବି, ତାହେଲେ ହାଇଟ୍ କେମିତି ପାଇବା ନା, ସେ ମାର୍ଜିନ, ଯେତିକି ମାର୍ଜିନ କଭର କରିଛି ପ୍ଲସ୍ ଯେତିକି ବର୍ଡରର ୱିଥ୍ ପ୍ଲସ୍ ଯେତିକି ଏଲିମେଣ୍ଟର ଆମ ଡିଭ୍ ର ହାଇଟ୍, ତାପରେ ଯେତିକି ପ୍ୟାଡିଂ, ମାନେ margin plus padding plus border then element, ଟୋଟାଲକୁ ମିଶିକି ଆମର ହାଇଟ୍ ୱିଥ୍ ଡିଫାଇନ୍ କରାଯାଏ। ଓକେ, ଏହା ଥିଲା ବକ୍ସ ମଡେଲ।